ବଙ୍କର, ଯାହାକୁ ନେଇ ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ହେଲେ ବ୍ଲୁ ଫ୍ଲାଗ ବିଚ୍ରେ କରାଯାଇଛି ଚାରିଟି ବଙ୍କର। ଅପରେସନାଲ ଡେମୋରେ ଏହାର ରହିଛି ମୁଖ୍ୟ ଆକର୍ଷଣ। ଏହି ବଙ୍କର ଭିତରେ ଆତଙ୍କବାଦୀ ଲୁଚିକି ଫାୟାରିଂ କରିବେ। ପାଖରେ ଘରର ପ୍ରତୀକାତ୍ମକ ଭାବରେ କରାଯାଉଛି କାନ୍ଥ, ଆଉ ତାରି ଭିତରେ କିଛି ନାଗରିକ ରହିଥିବେ। ତେବେ ମାର୍କୋସ୍ ଟିମ୍ ଆସି ଚେତକ ହେଲିକପ୍ଟର ଦ୍ୱାରା ଯୁଦ୍ଧ ଜାହାଜରେ ଓହ୍ଲାଇବା ପରେ ବୋଟ୍ରେ ଆସି ଆତଙ୍କବାଦୀଙ୍କୁ ମାରି ଉଦ୍ଧାର କରିଛନ୍ତି। ନୌସେନା ଦିବସ ସମାରୋହକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଗତକାଲିଠାରୁ ଆରମ୍ଭ ହୋଇଛି ରିହର୍ସାଲ, ଯେଉଁଥିରେ ମାର୍କୋସ୍ କମାଣ୍ଡୋ ବୋଟ୍ରେ ଜାହାଜକୁ ଯାଇ ସେଠାରେ ଲଢ଼ୁଆ ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ କଳା ନୈପୁଣ୍ୟ ଦେଖାଇଥିଲେ। ଆଉ ସେଠାରେ ଆତଙ୍କବାଦୀଙ୍କୁ ମାରିବା ଏବଂ ପଣବନ୍ଦୀଙ୍କୁ ଉଦ୍ଧାର କରିବା ଆଦି ପରାକ୍ରମ କରାଯାଇଥିଲା। ଆଉ ସନ୍ଧ୍ୟା ସମୟରେ ଯୁଦ୍ଧ ଜାହାଜଗୁଡ଼ିକ ଉଜ୍ଜଳ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ସନ୍ଧ୍ୟା 6ଟା ସମୟ ପର୍ଯ୍ୟନ୍ତ ଚାଲିଥିଲା ମକ୍ ଡ୍ରିଲ୍।
ପୁରୀ ବେଳାଭୂମିରେ ନୌସେନା ଦିବସ ସମାରୋହ ନେଇ ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ସେପଟେ ଗତକାଲି ମଧ୍ୟ ରିହର୍ସାଲ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ, ଆମେ ଯେଉଁ ଜାଗାରେ ଅଛୁ, ଠିକ୍ ଏଇ ଜାଗାରେ ଗତକାଲି ରାଫାଲ ବିମାନ ଉଡ଼ିଥିଲା ଏବଂ ଯୁଦ୍ଧପୋତର ଶବ୍ଦ ଦେଖାଯାଇଥିଲା। ଚେତକ ହେଲିକପ୍ଟର ମଧ୍ୟ ବୁଲିଥିଲେ। ଏବଂ ତାପରେ ଆପଣ ଦେଖିବାକୁ ଚାହିଁବି କି ଯେଉଁ ଜାଗାରେ ସମ୍ପୂର୍ଣ୍ଣ ଅପରେସନ କରାଯାଇଥିଲା, ଅର୍ଥାତ୍ ଅପରେସନାଲ ଡେମୋର ମୁଖ୍ୟ ଆଟ୍ରାକ୍ସନ। ଆପଣ ଦେଖୁଥିବେ, ପୁରୀ ବେଳାଭୂମିରେ ବଙ୍କର ଖୋଳାଯାଇଛି ଏବଂ ଏ ବଙ୍କର ଦେଖୁଥିବେ, ସାଧାରଣ ବଙ୍କର ନୁହଁ, ଯେଉଁଥିରେ ଯୁଦ୍ଧ ସମୟରେ ଯେଉଁ ବଙ୍କର ଥାଏ। ଅର୍ଥାତ୍ ଏଠି ଚାରୋଟି ବଙ୍କର ରହିଛି। ଆପଣ ଦେଖିପାରୁଥିବେ କି ଯେଉଁ ବଙ୍କର ରଖାହେଇଛି, ଏଇ ବଙ୍କରରେ ଆତଙ୍କବାଦୀ ଏଠି ଲୁଚିଥିଲେ ଏବଂ ଏଇ ଆତଙ୍କବାଦୀମାନଙ୍କୁ ଏ ବଙ୍କର ଭିତରେ ସେମାନେ ଲୁଚିକି ସେମାନେ ଏଇ ଜାଗାରେ ଫାୟାରିଂ କରୁଥିଲେ ଏବଂ ଏଠି ଲୋକ ମଧ୍ୟ କିଛି ପଣବନ୍ଦୀ ଥିଲେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବଙ୍କର ଦୃଶ୍ୟ। ଆପଣ ଦେଖୁଥିବେ କି ଏଭଳି ଭାବରେ ଆର୍ମିର ବଙ୍କର ରହିଥାଏ, ସେଭଳି ଭାବରେ ବଙ୍କର ରହିଛି। ଚାରିପଟେ ବାଲି ବସ୍ତା ରହିଛି, ବଙ୍କର ଖାଲୁଆ ରହିଛି, ୟା ଭିତରେ ସେମାନେ ରହିଥିଲେ। ଏବଂ ଦେଖିପାରୁଥିବେ, ସେଠି ଯେଉଁ ପ୍ଲାଷ୍ଟିକ ପଡ଼ିଛି ତା ହେଉଛି ମୋଟାର, ଅର୍ଥାତ୍ ଏଠି ଫାୟାରିଂର ମୋଟାର। ଗତକାଲି ଯେଉଁ ରିହର୍ସାଲ ହେଇଥିଲା ତାର ଇଏ ଦୃଶ୍ୟ। ଏଠି ଫାୟାରିଂ ହେଇଥିଲା, କାରଣ ଉପରୁ ଯେତେବେଳେ ସେମାନେ ଯେଉଁ ମାର୍କୋସ୍ ଟିମ୍ ଯେତେବେଳେ ସେମାନେ ଖବର ପାଇଲେ ଏଇ ଜାଗାରେ କିଛି ଆତଙ୍କବାଦୀ ଅଛନ୍ତି ଏବଂ ଏଠି ସେମାନେ କିଛି ଲୋକଙ୍କୁ ପଣବନ୍ଦୀ କରିଛନ୍ତି, ସେଇ ଜାଗାରୁ ସେମାନେ ଯେତେବେଳେ ଚେତକ ହେଲିକପ୍ଟର ସାହାଯ୍ୟରେ ସିପ୍ ଉପରେ ଓହ୍ଲେଇଲେ, ସିପ୍ରୁ ସିଧାସଳଖ ସେମାନେ ତାଙ୍କର ଜେମିନି ବୋଟ୍ରେ ଏଠି ପହଞ୍ଚିଲେ ଏବଂ ଏଠି ସେମାନେ ଫାୟାର ଏକ୍ସଚେଞ୍ଜ ହେଇଥିଲା। ଏଇ ବଙ୍କର ଭିତରେ ଫାୟାରିଂ ହେଇଥିଲା ଏବଂ ତାପରେ ଆପଣ ଦେଖୁଥିବେ, ଏଇଠୁ ଫାୟାରିଂ ହେଲା ପରେ, ଏ ବଙ୍କରରେ ଫାୟାର ଏକ୍ସଚେଞ୍ଜ ପରେ ସେମାନେ ଆତଙ୍କବାଦୀମାନଙ୍କୁ ମାରିଲେ ଏବଂ ମାରିବା ପରେ ସ୍ୱତନ୍ତ୍ର ଭାବରେ ଦେଖୁଥିବେ କି ଏଠି ଯେଉଁ ରହିଛି ଦୃଶ୍ୟ, ଅର୍ଥାତ୍ ଏଠି ଆପଣ ଦେଖୁଥିବେ କି କାନ୍ଥର ଦୃଶ୍ୟ ରହିଛି। ଅର୍ଥାତ୍ କିଭଳି ଭାବରେ ଏ ଜାଗାରେ ସ୍ୱତନ୍ତ୍ର ଭାବରେ ସେମାନେ କାନ୍ଥର ଦୃଶ୍ୟ କରିଛନ୍ତି, କାରଣ ଏଇ ଜାଗାରେ ତାଙ୍କର ରେସ୍କ୍ୟୁ ଅପରେସନ ଆରମ୍ଭ ହେଇଥିଲା। ଏଇଠୁ ସେମାନେ ଲୋକଙ୍କୁ ଉଦ୍ଧାର କଲେ। ଆପଣ ଦେଖୁଥିବେ, ଏସବୁ କାନ୍ଥ ଭଳି କରାଯାଇଛି, ଅର୍ଥାତ୍ ଏଠି ସେମାନେ ଯେଉଁ ଫାୟାରିଂ ଏକ୍ସଚେଞ୍ଜ କରାଯାଇଥିଲା, ଏଠୁ ଲୋକମାନଙ୍କୁ ଉଦ୍ଧାର କଲେ ଏବଂ ଏ ଜାଗାରୁ ସମ୍ପୂର୍ଣ୍ଣ ଭାବରେ ଏ ଜାଗାରେ କାଲି ଆକ୍ଟିଭିଟି ଦେଖାଯାଇଥିଲା। ଏଠୁ ଉଦ୍ଧାର କରିବା ପରେ ସେପଟେ ତାଙ୍କର ଯେଉଁ ଜିପ୍ ସାହାଯ୍ୟରେ ମଧ୍ୟ ଆତଙ୍କବାଦୀମାନେ ଆସିଥିଲେ, ସେଠି ମଧ୍ୟ ଫାୟାରିଂ କରାଗଲା। ଏ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଡିସେମ୍ବର 4 ତାରିଖ ଦିନ ପୁରା ଅପରେସନାଲ ଡେମୋ ଏ ଜାଗାରେ ଦେଖିବାକୁ ମିଳିବ। ସମ୍ପୂର୍ଣ୍ଣ ଭାବେ ଏଠି ନୌସେନାର ଯେଉଁ ଯବାନମାନେ ଥିବେ, ସେମାନେ ତାଙ୍କର ଅପରେସନ ଡେମୋ ଦେଖାଇବେ ଏବଂ ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଖାଲି ସେତିକି ନୁହେଁ, ଆପଣ ଦେଖୁଥିବେ ଚେତକ ହେଲିକପ୍ଟର ସାହାଯ୍ୟରେ ମଧ୍ୟ ଲେଦର ଶୋ କରାଯାଇଥିଲା, ଯେଉଁଥିରେ ହେଲିକପ୍ଟର ତଳେ ଦୁଇ ଜଣ ଯବାନ ଏକ ରଡ୍ ସାହାଯ୍ୟରେ ଏବଂ ଜାତୀୟ ପତାକା ଧରି ସେମାନେ ଏହାର ପରିକ୍ରମା କରିବେ। ତାର ମଧ୍ୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ସେ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିବ। ତା ସହିତ ମାର୍କୋସ୍ ଟିମ୍ଙ୍କର ଯେଉଁ ଟିମ୍ ଯେଉଁ ଦୁର୍ଦ୍ଧର୍ଷ ଟିମ୍ ଯେଉଁମାନେ ଅଛି, ତାଙ୍କର ପରାକ୍ରମ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ରାଫେଲ ବିମାନର ମଧ୍ୟ ଗୁଳିଗୋଳା ବର୍ଷଣ ଦୃଶ୍ୟ ଦେଖିବାକୁ ମିଳିବ ଏବଂ ତା ସହିତ ଯେଉଁ ଜାହାଜ ଗୁଡ଼ିକ ଅଛନ୍ତି, ଅର୍ଥାତ୍ ଡେଷ୍ଟ୍ରୟର, ଫ୍ରିଗେଟ୍ସ, ଯେଉଁ ଜାହାଜ ଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ ସେଠି ସ୍ୱତନ୍ତ୍ର ଭାବରେ ତାଙ୍କର ସେଇ ମିସାଇଲ ମାଡ଼ ଦେଖେଇବେ, ବୋମା ମାଡ଼ ଦେଖେଇବେ। ଏହିସବୁ ଦୃଶ୍ୟ ଦେଖିବାକୁ ମିଳିବ। ବିଶେଷ ଭାବରେ 2 ତାରିଖରୁ ସ୍ୱତନ୍ତ୍ର ଭାବରେ ସମସ୍ତେ ଲୋକମାନେ ଆସିକିରି ପୁରୀ ବେଳାଭୂମିରେ ଫାଇନାଲର ଡେମୋ ଦେଖିପାରିବେ, ଯାହାକି 4 ତାରିଖରେ ସବୁ ଡେମୋ ହେବ। 2-3 ଏହା ଡେମୋ କାର୍ଯ୍ୟକ୍ରମ କରାଯିବ, ଅପରେସନାଲ ଡେମୋ। ତେଣୁ ନୌସେନା ତାର ପରାକ୍ରମ ଦେଖେଇବ ଏବଂ ସବୁକିଛି ଏହି ବ୍ଲୁ ଫ୍ଲାଗ ବିଚ୍ ଅଞ୍ଚଳରେ କରାଯାଉଛି। ତେଣୁ ଦର୍ଶକମାନେ ଆସି ଏହି ଭାରତୀୟ ନୌସେନାର ପରାକ୍ରମର ଦୃଶ୍ୟ ଏବଂ ପରାକ୍ରମର ଶୌର୍ଯ୍ୟକୁ ଉପଭୋଗ କରିବାକୁ ଅନୁରୋଧ କରାଯାଇଛି ଭାରତୀୟ ନୌସେନା ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।